ଆଜି ପୁଲିସ ବାବୁଙ୍କୁ ନେଇ ଆସିଛି ଦୁଇଟି ଚିନ୍ତାଜନକ ଚିତ୍ର। ପୁଲିସ ବନାମ ପବ୍ଲିକ ସ୍ଥିତିକୁ ନେଇ ଆଇଆଇସିଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ଆଉ ଏକ ଘଟଣାକ୍ରମରେ ଆଉ ଜଣେ ଆଇଆଇସି ଅଡୁଆ ଭିତରକୁ ଚାଲି ଆସିଛନ୍ତି। ବାଲିଆପାଳ ଅଞ୍ଚଳରେ ବିଚ୍ ରାସ୍ତାରେ ପୁଲିସ ବନାମ ପବ୍ଲିକ। ଉତ୍ତ୍ୟକ୍ତ ଲୋକେ ପୁଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଏଥିରେ ବାଲିଆପାଳ ଥାନା ଆଇଆଇସି ଆହତ ହୋଇଛନ୍ତି। ଖବର ଅନୁସାରେ ବସ୍ତା ମୁଖ୍ୟ ରାସ୍ତାର ଇଡକୋ ହସ୍ପିଟାଲ ଛକ ନିକଟରେ ଥିବା ଏକ ଢାବାରୁ ଜଣେ ନାବାଳକର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏହି ନାବାଳକକୁ ହତ୍ୟା କରାଯାଇଥିବା ଅଭିଯୋଗରେ ରାଜରାସ୍ତା ଉପରେ ଆନ୍ଦୋଳନରେ ବସିଥିଲେ ପରିବାର ଲୋକେ, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହ ଢାବାରେ ଭଙ୍ଗାରୁଜା କରିଥିଲେ। ଆଉ ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ପୁଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏଥିରେ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଆହତ ହୋଇଛନ୍ତି। ପ୍ରଥମେ ଆଇଆଇସି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ହେଲେ ପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶରୁ ବର୍ତ୍ତି ପାରିନାହିଁ ପୁଲିସ। ଆଇଆଇସି ଭିଡ଼ରୁ ଖସିଯିବାକୁ ଉଦ୍ୟମ କରିଥିଲେ ବି ଲୋକେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଅଭିଯୋଗ ହୋଇଛି ଯେ ଗାଁ ଲୋକେ ନାବାଳକର ହତ୍ୟା ଅଭିଯୋଗ ଆଣିଥିଲେ ବି ପୁଲିସ ପହଞ୍ଚିବାରେ ବିଳମ୍ବ କରିଥିଲା। ପରୋକ୍ଷରେ ପୁଲିସର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସେପଟେ ଏକଥାକୁ କିନ୍ତୁ ଅସ୍ୱୀକାର କରାଯାଇ ନପାରେ ଯେ ପୁଲିସ ଉପରେ ଆକ୍ରମଣ ନିନ୍ଦନୀୟ ଓ ଏକ ସାଂଘାତିକ ଅପରାଧ। ଲୋକେ ଆଇନକୁ ହାତକୁ ନେଇ ଭୁଲ କରିଛନ୍ତି। ସେପଟେ କିନ୍ତୁ ପୁଲିସ ବିରୋଧରେ ବିଳମ୍ବିତ କାର୍ଯ୍ୟଶୈଳୀକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ତାହା ବି ତଦନ୍ତ ସାପେକ୍ଷ। ଯଦି ହତ୍ୟା ଅଭିଯୋଗ ମାମଲାରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିବାରେ ବିଳମ୍ବ କରିଥାଏ, ଏହାର ବି କାରଣ ଖୋଜିବା ଆବଶ୍ୟକ। ସେପଟେ ପୁଲିସ ଉପରେ ଆକ୍ରମଣ କରିଥିବା ଏହି ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ ପୁଲିସ କେବେ ଓ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ବି ନଜର ରହିଛି।
ଛୁଆ କିସ ହେଇଛି? ଛୁଆ ତ ହୋଟେଲରେ ଥିଲା, ତାକୁ ମାରି ଦେଇଛନ୍ତି ଛୁଆକୁ। ଦେଇକି ମୋ ଛୁଆକୁ ଦିଅ, ମୋ ଛୁଆକୁ ଦିଅ, ମୋ ଛୁଆକୁ ଦିଅ, ମୋର କିଛି ଦରକାର ନାହିଁ, ମୋ ଛୁଆକୁ ଦିଅ, ମୋର ଆଉ କିଛି ଦରକାର ନାହିଁ।
ଲୋକାଲି କିଛି ଶୁଣୁଛି ଯେ ସେଠି କିଛି ଅନୈତିକ କାମ ହେଉଛି, ରାତି ହେଲେ କ'ଣ ଝିଅ ଫିଅ ଆଣିକି ଏସବୁ ଧନ୍ଦା କରୁଛନ୍ତି ଏଠି, ଯେତିକି ଆମେ ଶୁଣୁଛେ ଲୋକାଲି। ତ ସେଇଭଳିଆ ଟାଇପ୍ ଚାଲିଛି। ହୁଏତ ଏ ପିଲା ଦେଖିଛି କି ବିରୋଧ କରିଛି, ଯେ ପାଇଁକି ତାକୁ ଏମାନେ ମାରିଦେଲେ। ଏବଂ ଆପଣମାନେ ଦେଖନ୍ତୁ ସ୍ପଷ୍ଟ ଭାବରେ ତାକୁ ମାରିକି, ମାରି ସାରିଲା ପରେ ତାକୁ ଟାଣିକିରି ନେଇଛନ୍ତି ଏବଂ ଯେଉଁ ଫାଶୀ ଟାଙ୍ଗିଛନ୍ତି ତାର ଗୋଡ଼ ଭୂଇଁରେ ଲାଗିଛି, ଆଣ୍ଠେଇକିରି ସେ ଅଛି ଏବଂ ହାତ ଦୁଇଟା ତାର ରହିଛି ଟେବୁଲ ଉପରେ। କେମିତି ଆଜ୍ଞା ଫାଶୀ ହେବ? ଏଟା ଫାଶୀର ଗୋଟେ ରୂପ ଦିଆହେଉଛି। ମାଫିଆ ନେଉଛନ୍ତି, ମାଫିଆ ପାଖରୁ ପଇସା, ମଦ ପାଖରୁ ପଇସା, ପରସେଣ୍ଟେଜ ନେଉଛନ୍ତି, ଏଇଭଳିଆ ଚାଲିଛି, ଆଉ କିଛି ନୁହେଁ ଆଜ୍ଞା। ଏଇଟା ବାଲିଆପାଳ ପୁଲିସ ହାୟ ହାୟ, ବାଲିଆପାଳ ପୁଲିସ ହାୟ ହାୟ।
They are alleging that it's a murder. ଆମେ ଯଦି ମର୍ଡର ଫର୍ମାଟ୍ରେ ଯଦି ରିପୋର୍ଟ ଦେଲେ, ଆମେ ମର୍ଡର କେସ୍ ରେଜିଷ୍ଟ୍ରେସନ କରିକି ମର୍ଡର ଆଙ୍ଗେଲରେ ହିଁ ଏ କେସ୍କୁ ଆମେ ଇନଭେଷ୍ଟିଗେସନ କରିବୁ, ଫେୟାରଲି ଇନକ୍ୱାରି କରିବୁ और जो ବି ଦୋଷୀମାନେ ଅଛନ୍ତି ସେମାନଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ। और ଲୋକମାନେ ଟିକେ ଆଇଆଇସିକୁ ମିସବିହେଭ୍ କରିଛନ୍ତି, ଆମେ ସେମାନଙ୍କ ଉପରେ ବି ମତଲବ କାର୍ଯ୍ୟାନୁଷ୍ଠାନ ହେବ।